ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ପନିରକୁ ଛୋଟ ଛୋଟ କରି କାଟି ରଖିଛି। ରସୁଣ, ଅଦା, ପିଆଜକୁ ଭଲ ଭାବରେ ଛେଚିବା ପାଇଁ ଏଠି ଛଡ଼େଇକି ସବୁ ସଜେଇକି ରଖିଦେଇଛି। କମ୍ ତେଲରେ ମୁଁ ପନିରକୁ ଭାଜି ନେଉଛି। ଆପଣ ଚାହିଁଲେ ଛାଣି ପାରିବେ ଅଧିକା ତେଲ ଦେଇକି। ତାପରେ ଆମେ ସେ ପନିରକୁ କାଢ଼ିକି ସେଇଥିରେ ଆମେ ଛେଚା ମସଲାକୁ କଷି ନେବା। ଆଉ ଗୋଟେ ଟମାଟୋ, ଘରେ ବନେଇଥିବା ମସଲା, ହଳଦୀ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ କଷିଦେବା। କିଛି ସମୟ କଷି ହେଇଗଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଯେହେତୁ ମୁଁ ମଟର ପନିର ବନାଉଛି, ମୁଁ ପୂର୍ବରୁ ମଟର ଆଳୁ ସିଝେଇକି ରଖିଦେଇଥିଲି। ଏବେ ଆମେ ମଟର ଆଳୁକୁ ଏଥିରେ ଦେଇଦେବା। କିଛି ସମୟ ଆମେ ପାଣି ଅଳ୍ପ ଟିକେ ଦେଇକି କିଛି ସମୟ ଆଗକୁ ମସଲାକୁ କଷି ନେବା। ତାପରେ ଭାଜିକି ରଖିଥିବା ପନିରକୁ ଏଥିରେ ଆମେ ଦେଇଦେବା। ଯେତେ ବି ମୁଁ ପନିରର ଭିଡ଼ିଓ ପକାଇଥିଲି, ସବୁଠୁ ଏଇଟା ବେଷ୍ଟ ହେଇଥିଲା। ଏକଥା ମୁଁ କହୁନି, ମୋ ପୁଅ କହୁଥିଲା। କହିଲା, "ମାମା, ଯେତେବେଳେ ବି ପନିର ଆସିବ, ମୋ ପାଇଁ ଏମିତି ବନେଇବୁ ସବୁବେଳେ ମଟର ଦେଇକି।" ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଥରେ ଏଇଭଳି ବନେଇକି ଖାଆନ୍ତୁ। ଏବେ ତରକାରୀ ହେଇଗଲା। ଗରମ ମସଲା ଦେଇକି ଆମେ ଏହାକୁ ଓହ୍ଲେଇ ନେବା। ଭିଡ଼ିଓଟି ମୋର କେମିତି ଥିଲା, ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ ବାଏ।